ଗ୍ରୁପିଂ ଆଉ ଯେଉଁ ଇଏ ପାଇଁ, ଜଣ୍ଡିସ୍ ପାଇଁ ଦେଇଥିଲେ, ସେ ରିପୋର୍ଟ ଦେଇଛନ୍ତି। ମୁଁ ନେଇକି ଡିପୋଜିଟ୍ କରିଦେଇଛି ମେଡ଼ିକାଲରେ। ଯେଉଁଟା ସିବିସି ପାଇଁ ଲେଖିଛନ୍ତି, ସିବିସିଟା ଆପଣଙ୍କର ରିପୋର୍ଟ ମୋତେ ଦେଇନାହାନ୍ତି। କାରଣ ତାପରେ ମୁଁ ଯେତେବେଳେ ଆସିଲି 4ଟା ବେଳକୁ, ସେତେବେଳେ ସେ ବସିକି ଖୋଜିଲେ ବ୍ଲଡ଼ କେଉଁଠି ଅଛି। ଆଚ୍ଛା, ବ୍ଲଡ଼ କେଉଁଠି ଅଛି ଖୋଜିକି ତାପରେ ସେ ଟେଷ୍ଟ କଲା ବେଳକୁ 4ଟା ପରେ ସେ ବ୍ଲଡ଼ ଖରାପ ହେଇଗଲାଣି। ମୁଁ ସକାଳୁ ଦେଇଛି 8:30 9ଟାରୁ। ଯଦି ଆପଣ 4ଟା ବେଳକୁ ଦେଖିବାକୁ ସେ ଭଲ ନଥିବ।
ଖୋର୍ଦ୍ଧା ମୁଖ୍ୟ ଡାକ୍ତରଖାନାରେ ରକ୍ତ ପରୀକ୍ଷା କେନ୍ଦ୍ରରେ ଅବହେଳା ଏବଂ ଜୀବନ ସହ ଚାଲିଛି ଖେଳ। ଗତକାଲି ନମୁନା ପାଇଁ 3 ଦିନର କୋମଳମତୀ ଶିଶୁଙ୍କଠାରୁ ସଂଗ୍ରହ କରାଯାଇଛି ରକ୍ତ। ହେଲେ ରିପୋର୍ଟ ମିଳୁନି। କାରଣ ଦାୟିତ୍ୱରେ ଥିବା ଲ୍ୟାବ୍ ଟେକ୍ନିସିଆନଙ୍କ ଅବହେଳାରୁ ହଜିଯାଇଛି ନମୁନା ପାଇଁ ସଂଗ୍ରହ କରାଯାଇଥିବା ରକ୍ତ। ଏଥିପାଇଁ ଦାୟୀ କିଏ? ଏମିତି ଏକ ଘଟଣା ଘଟିଛି ଗୁଡୁମ ଅଞ୍ଚଳରୁ ଆସିଥିବା ଜଣେ ମହିଳାଙ୍କ ନବଜାତ ଶିଶୁ କ୍ଷେତ୍ରରେ। ଗତକାଲି ସକାଳ 9ଟା ସମୟରେ ଉକ୍ତ ନବଜାତ ଶିଶୁଠାରୁ ଦୁଇଟି ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଗୋଟିଏ ଗ୍ରୁପ୍ ଜଣ୍ଡିସ୍ ପାଇଁ ଏବଂ ଆରଟି ସିବିସି ପାଇଁ। ହେଲେ ଦୀର୍ଘ 8 ଘଣ୍ଟାର ଅପେକ୍ଷା ପରେ ନବଜାତ ଶିଶୁର କେବଳ ବ୍ଲଡ୍ ଗ୍ରୁପ୍ ଓ ଜଣ୍ଡିସ୍ର ରିପୋର୍ଟ ମିଳିଥିବା ବେଳେ ଆର ସିବିସି ରିପୋର୍ଟ ଦେବାକୁ ଅସମର୍ଥ ହୋଇଥିଲେ ଦାୟିତ୍ୱରେ ଥିବା ଲ୍ୟାବ୍ ଟେକ୍ନିସିଆନ୍। ଘଟଣା ବୁଝିବା ପରେ ପରୀକ୍ଷା ପାଇଁ ସଂଗ୍ରହ କରାଯାଇଥିବା ଦ୍ୱିତୀୟ ରକ୍ତ ନମୁନାଟିକୁ ନିଜ ଅବହେଳାରୁ ହଜାଇ ଦେଇଥିବା ହେତୁ ନିଜ ଦୋଷ ଲୁଚାଇବାକୁ ଯାଇ ରକ୍ତ ନମୁନା ନଷ୍ଟ ହୋଇଯାଇଛି ବୋଲି ସଫେଇ ଦେଇଥିଲେ ଲ୍ୟାବ୍ ଟେକ୍ନିସିଆନ୍ ଏବଂ ପୁନର୍ବାର ନବଜାତ ଶିଶୁଠାରୁ ରକ୍ତ ଆଣିବାକୁ ଶିଶୁର ପରିବାର ଲୋକଙ୍କୁ କୁହାଯାଇଥିଲା। ତେବେ ଏପରି ଅବହେଳା ପାଇଁ ଦାୟୀ କିଏ? ରକ୍ତ ନମୁନା ସଂଗ୍ରହ ପାଇଁ ଗୋଟିଏ ନବଜାତ ଶିଶୁର କୋମଳ ଶରୀରରେ ବାରମ୍ବାର ଛୁଞ୍ଚି ଫୋଡ଼ିବା କେତେ ଦୂର ଠିକ୍, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନବଜାତ ଶିଶୁର ପରିବାର ଲୋକେ। ଖୋର୍ଦ୍ଧାରୁ ଶେଖ ଜାଫରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଛୁଆର ବ୍ଲଡ଼ ଟେଷ୍ଟ ପାଇଁ ଯାଇଥିଲା, କିନ୍ତୁ ରିପୋର୍ଟ ଏପର୍ଯ୍ୟନ୍ତ ମିଳିନି। ମୁଁ ଆସିଲିଣି 4 ଦିନ ହେଲାଣି। ଏଠି ସବୁ ଠିକ୍ ଅଛି, କିନ୍ତୁ ଯେଉଁ ପାଥୋଲୋଜିକୁ ବ୍ଲଡ଼ ଯାଉଛି, ସେମାନେ ଆଇଦର ହଜେଇ ଦେଉଛନ୍ତି, ନହେଲେ ନଷ୍ଟ କରିଦେଉଛନ୍ତି, ପୁଣି କହୁଛନ୍ତି ଆଉଥରେ ଆଣ। ଏଇଟା ଖାଲି ମୋ ଛୁଆର ହେଲା, ମୋର ବି ସେମିତି। ଏଇଟା ଟିକେ କ୍ଲାରିଫିକେସନ୍ ହେଇକି ସଚେତନ ଭାବେ କରନ୍ତୁ। ଛୁଆର କେତେ ଥର ବ୍ଲଡ଼ ନେବୁ?
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।